Good morning Odisha. ଆଜିର 15ଟି ବଡ଼ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଏମିତି ଖବର ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଦେଖିନେବା। ନମ୍ବର 1, କାଳିଆ ଯୋଜନା। ଆପଣମାନଙ୍କ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ପଇସାଟି ଏଇ ମାସର 31 ତାରିଖ ଭିତରେ ଆପଣଙ୍କୁ ମିଳିଯିବ। ତ ଆପଣମାନେ ସିଧା ଯାଇକି ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିପାରିବେ ଏବଂ ଏ ପର୍ଯ୍ୟନ୍ତ ଯେଉଁମାନଙ୍କୁ ବି ପଇସାଟି ମିଳିନାହିଁ, କମେଣ୍ଟ ବକ୍ସରେ ନିଜ ନାଁ ସହିତ ନିଜର ଗାଁ ଜଣାଇ ପାରିବେ। ନମ୍ବର 2, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ମିଳିବ ରିହାତି ଋଣ। 2 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ। ପିଏମ୍ କିଷାନର ହିତାଧିକାରୀମାନଙ୍କୁ ରିହାତି ଦରରେ ଋଣ ସୁବିଧା ପ୍ରଦାନ କରିବା ଲାଗି ପଦକ୍ଷେପ ଘୋଷଣା କରାଯାଇଛି। କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ସେମାନଙ୍କୁ ଏହି ସୁବିଧା ପ୍ରଦାନ କରିବା ଲାଗି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଏହି କାର୍ଡ଼ ଜରିଆରେ ଦେଶର ପ୍ରାୟ 2.5 କୋଟି ଚାଷୀଙ୍କୁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଋଣ ସହାୟତା ଯୋଗାଇ ଦିଆଯିବ। ଏହି ଅଭିଯାନରେ ମତ୍ସ୍ୟଜୀବୀ ଓ ପଶୁପାଳନ କ୍ଷେତ୍ରରେ ସକ୍ରିୟ ଥିବା ଚାଷୀମାନଙ୍କୁ ମଧ୍ୟ ଯୋଡ଼ିବାକୁ ଉଦ୍ୟମ କରାଯିବ। ନମ୍ବର 3, ରାସ୍ତାକଡ଼ ବେପାରୀଙ୍କ ପାଇଁ 5000 କୋଟି ଟଙ୍କାର ଋଣ, 50 ଲକ୍ଷ ବେପାରୀ ଉପକୃତ ହେବେ। ଲକଡାଉନ ଘୋଷଣା ପରେ ବଞ୍ଚିବା ଲାଗି ସଂଘର୍ଷ କରୁଥିବା ରାସ୍ତାକଡ଼ ବେପାରୀମାନଙ୍କୁ ସହାୟତା ଦେବା ଲାଗି ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 5000 କୋଟି ଟଙ୍କାର ସ୍ୱତନ୍ତ୍ର ଋଣ ବ୍ୟବସ୍ଥା ବିଷୟରେ ଘୋଷଣା କରିଛନ୍ତି। ରାସ୍ତାକଡ଼ ବେପାରୀଙ୍କୁ ସୁବିଧାରେ ଋଣ ଦେବା ଲାଗି ସରକାର ମାସକ ଭିତରେ ଏକ ସ୍କିମ୍ ଆଣିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କୁ 10,000 ଟଙ୍କାର କାର୍ଯ୍ୟକାରୀ ପୁଞ୍ଜି ଯୋଗାଇ ଦିଆଯିବ। ନମ୍ବର 4, ଜୁନ୍ 30 ପର୍ଯ୍ୟନ୍ତ ସବୁ ନିୟମିତ ରେଳଗାଡ଼ି ରୁଦ୍ଧ, ଯାତ୍ରୀ ଫେରି ପାଇବେ ପୁରା ଟଙ୍କା। ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ କିମ୍ବା ତାହା ପୂର୍ବରୁ ରେଳରେ ଯାତ୍ରା କରିବା ପାଇଁ ମାର୍ଚ୍ଚ 25 ପୂର୍ବରୁ ବୁକ୍ ହୋଇଥିବା ସମସ୍ତ ଟିକଟକୁ ରେଳବାଇ ଆଜି ବାତିଲ ଘୋଷଣା କରିଛି। ଏହି ଟିକଟ ବାବଦ ସମ୍ପୂର୍ଣ୍ଣ ରାଶି ଯାତ୍ରୀମାନଙ୍କୁ ଫେରାଇ ଦିଆଯିବ। ନମ୍ବର 5, ବିରାଡ଼ିଙ୍କ ଠାରୁ ଦୂରେଇ ରୁହନ୍ତୁ, ଏମାନଙ୍କ ଭିତରେ ବିନା ଲକ୍ଷଣ ବି ଥାଇପାରେ କରୋନା। କରୋନା ଭାଇରସକୁ ନେଇ ଅନେକ ଗବେଷଣା ହୋଇସାରିଥିବା ବେଳେ ନିକଟରେ ହୋଇଥିବା ଏକ ଗବେଷଣାରୁ ଜାଣିବାକୁ ମିଳିଛି ଯେ ବିରାଡ଼ିମାନଙ୍କ ଦ୍ୱାରା ମଧ୍ୟ କରୋନା ଭାଇରସ ବ୍ୟାପିପାରେ। ସେମାନଙ୍କ ଭିତରେ କୌଣସି ପ୍ରକାର ଲକ୍ଷଣ ବି ଦେଖିବାକୁ ମିଳିବନି। ଫଳରେ କେଉଁ ବିରାଡ଼ି କରୋନା ଦ୍ୱାରା ଆକ୍ରାନ୍ତ, ତାହା ସହଜରେ ଜଣାପଡ଼ିବନି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 50 ଲକ୍ଷ ଟଙ୍କା ସହାୟତା ରାଶିରେ ସାମିଲ ହେଲେ ସରପଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଏକ ବଡ଼ ଘୋଷଣା କରିଛନ୍ତି। ଗ୍ରାମ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ପରିଚାଳନା କରୁଥିବାରୁ ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶିରେ ସରପଞ୍ଚମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ନମ୍ବର 7, ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ 15ଟି ଜିଲ୍ଲାରେ କାଳବୈଶାଖୀ ଘଡ଼ଘଡ଼ି ସହ ହେବ କୁଆପଥର ବର୍ଷା। ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବହୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବା ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ନମ୍ବର 8, ଜିଓର ବଡ଼ ଉପହାର, ପ୍ଲାନ୍ ସରିବା ପରେ ମଧ୍ୟ ଏବେ କରିହେବ ଅନଲିମିଟେଡ୍ କଲିଂ। ରିଲାଏନ୍ସ ଜିଓ ପ୍ରିପେଡ୍ ଗ୍ରାହକଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛି। ଏବେ ପ୍ରିପେଡ୍ ପ୍ଲାନ୍ ଶେଷ ହେବା ପରେ ମଧ୍ୟ ରିଲାଏନ୍ସ ଜିଓ ୟୁଜର 24 ଘଣ୍ଟା ଅନଲିମିଟେଡ୍ କଲିଂର ମଜା ଉଠାଇ ପାରିବେ। ତେବେ ଏହି ପ୍ଲାନ୍ କେବଳ ଭ୍ୟାଲିଡିଟି ସରିଯାଇଥିବା ଗ୍ରାହକଙ୍କ ପାଇଁ ଲାଗୁ ହେବ ବୋଲି ଜଣାଯାଇଛି। ନମ୍ବର 9, ଖୁବ୍ ଶୀଘ୍ର ଲାଗୁ ହେବ One Nation One Ration Card। ସାରା ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି One Nation One Ration Card। ଏହି କାର୍ଡ଼ ପ୍ରଚଳନ ହେଲେ ପ୍ରବାସୀମାନେ ଯେକୌଣସି ରାଜ୍ୟର ରାସନ ଡିପୋକୁ ଯାଇ ରାସନ ପାଇପାରିବେ। ପ୍ରବାସୀ ଶ୍ରମିକଙ୍କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। One Nation One Ration Card ପ୍ରଚଳନ ହେଲେ ପ୍ରବାସୀ ଶ୍ରମିକମାନେ ଉପକୃତ ହେବେ। ନମ୍ବର 10, ଓଡ଼ିଶା ପାଇଁ ଖୁସି ଖବର, ଯାଜପୁରରେ 15 ଜଣ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ପାଇଁ ଆସିଛି ଖୁସି ଖବର। ଯାଜପୁର ଜିଲ୍ଲାର 15 ଜଣ କରୋନା ସୁସ୍ଥ ହେଉଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।